ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାକୁ ବହୁତ ଶୁଭ ମାନାଯାଏ। ମା ଲକ୍ଷ୍ମୀଙ୍କର ହେଉଛି ଏହି ଦିନ। ତେଣୁ ମାଙ୍କୁ ଯାହା ଯାହା ପସନ୍ଦ ତାହା ଲୋକେ ଖୁବ୍ ଶ୍ରଦ୍ଧାରେ କରିଥାନ୍ତି। ବୈଶାଖ ମାସ ଶୁକ୍ଲ ପକ୍ଷର ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ ହୋଇଥାଏ। ଏହି ଦିନ ରୂପା କି ସୁନାର କିଛି ମୁଦ୍ରା ହେଉ କି ନାହିଁ, ଅଳଙ୍କାର କିଣିଲେ ଶୁଭ ହୋଇଥାଏ। ତେବେ ଯେଉଁ ସବୁ ଜିନିଷ ଘରେ ରହିଲେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ, ସେହି ସବୁ ଜିନିଷକୁ ଅକ୍ଷୟ ତୃତୀୟା ପୂର୍ବରୁ କାଢ଼ିଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ଏହିସବୁ ଜିନିଷ। ପ୍ରଥମେ ଭଙ୍ଗା ଝାଡ଼ୁ। ଝାଡ଼ୁକୁ ଘର ଲକ୍ଷ୍ମୀ ମାନାଯାଏ। ଆଉ ଯଦି ଘରେ ଭଙ୍ଗା ଝାଡ଼ୁ ଅଛି, ତାହେଲେ ତୁରନ୍ତ କାଢ଼ି ଦିଅନ୍ତୁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଛିଣ୍ଡା ଚପଲ। ଘରେ ଛିଣ୍ଡା ଚପଲ ଥିଲେ ଗରିବ ଆସିଥାଏ। ଅକ୍ଷୟ ତୃତୀୟା ପୂର୍ବରୁ ଘରୁ ଛିଣ୍ଡା ଚପଲ କାଢ଼ି ଦିଅନ୍ତୁ। ଚିରା ଫଟା ଏବଂ ଅପରିଷ୍କାର ପୋଷାକ। କୁହାଯାଏ ମାତା ଲକ୍ଷ୍ମୀ ସେହି ଘରେ ରୁହନ୍ତି ଯେଉଁ ଘର ପରିଷ୍କାର ପରିଚ୍ଛନ୍ନ ଥାଏ। ତେଣୁ ଅକ୍ଷୟ ତୃତୀୟା ପୂର୍ବରୁ ଘରୁ ଚିରା ପୋଷାକ ଫୋପାଡ଼ି ଦିଅନ୍ତୁ। ଭଙ୍ଗା ବାସନ। ଘରେ ଭଙ୍ଗା ବାସନ ଥିଲେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏହା ଘରକୁ ନକାରାତ୍ମକ ଶକ୍ତି ଆଣିଥାଏ। ଭଙ୍ଗା ମୂର୍ତ୍ତି। ଠାକୁରଙ୍କର ଚିରା ଫଟୋ କି ଭଙ୍ଗା ମୂର୍ତ୍ତି ଘରେ ରଖିବା ଦ୍ୱାରା ବାସ୍ତୁଦୋଷ ବଢ଼ିଥାଏ। ସେଥିପାଇଁ ତୁରନ୍ତ ଏହାକୁ ଘରୁ ହଟାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତା 10 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଥିବାରୁ ଏହିସବୁ ଅଶୁଭ ଜିନିଷକୁ ଯଥାଶୀଘ୍ର ଘରୁ ଦୂର କରିଦିଅନ୍ତୁ, ଯାହାଦ୍ୱାରା ଘରେ ଶାନ୍ତି ଏବଂ ସମୃଦ୍ଧି ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।